ଅପେକ୍ଷାର ଅନ୍ତ ଘଟିଲା, ଆସିଲା ବିଜେପିର ବିଧାନସଭା ଟିକେଟ୍। 112 ପ୍ରାର୍ଥୀଙ୍କ ନାଁ ଘୋଷଣା। ତାଲିକାରେ 8 ମହିଳାଙ୍କ ନାଁ। 18 ବିଧାୟକଙ୍କୁ ପୁଣି ଟିକେଟ୍। 49 ନୂଆ ଚେହେରାଙ୍କୁ ସୁଯୋଗ। 62 ପ୍ରାର୍ଥୀଙ୍କୁ ରିପିଟ୍ କଲା ଦଳ। 35 ଆସନରେ ଟିକେଟ୍ ଆଶାୟୀଙ୍କ ଅପେକ୍ଷା। ବିଜେଡି ବିଜେପି ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। 8 ଲୋକସଭା, 49 ବିଧାନସଭା ଆସନ ପାଇଁ ତାଲିକା ଘୋଷଣା କରିଛି ଦଳ। 5 ମହିଳାଙ୍କୁ ମିଳିଛି ଟିକେଟ୍। ନୂଆପଡ଼ାରୁ ଶରତ, ପାରଳାଖେମୁଣ୍ଡିରୁ ଲଢ଼ିବେ ବିଜୟ ପଟ୍ଟନାୟକ। ତିନି ଦଳର ପ୍ରାର୍ଥୀ ତାଲିକା ଘୋଷଣା ପରେ ସ୍ପଷ୍ଟ ହେଉଛି ବଡ଼ ଲଢ଼େଇର ଚିତ୍ର। ପୁରୀରେ ମୁହାଁମୁହିଁ ହେବେ ସୁନୀଲ ମହାନ୍ତି ଓ ଜୟନ୍ତ ଷଡ଼ଙ୍ଗୀ। ଦିଗପହଣ୍ଡିରେ ବିପ୍ଳବକୁ ଟକ୍କର ଦେବେ ସିଦ୍ଧାନ୍ତ। ନୂଆପଡ଼ାରେ ଶରତ, ଅଭିନନ୍ଦନ ଓ ରାଜେନ୍ଦ୍ରଙ୍କ ମଧ୍ୟରେ ହେବ ସୁପର ଫାଇଟ୍। 5 ଲୋକସଭା ପାଇଁ ତିନି ଦଳ ତୟାର। ନବରଙ୍ଗପୁରରେ ପ୍ରଦୀପ, ବଳଭଦ୍ର, ଭୁଜବଳଙ୍କ ମଧ୍ୟରେ ହେବ ଟକ୍କର। କନ୍ଧମାଳରେ ଅଚ୍ୟୁତଙ୍କୁ ଚେକ୍ ଦେବେ ସୁକାନ୍ତ, ଅମୀର ଚାନ୍ଦ। ସୁନ୍ଦରଗଡ଼ ମଇଦାନରେ ଦିଲ୍ଲୀପ, ଜୁଏଲ ଓ ଜନାର୍ଦ୍ଦନ ଦେହୁରୀ। ବିଜେପି ଓ କଂଗ୍ରେସର ବିଧାନସଭା ତାଲିକାରେ ବାପା, ପୁଅ, ଝିଅଙ୍କୁ ଟିକେଟ୍। ନବରଙ୍ଗପୁର ଲୋକସଭା ଆସନ ପାଇଁ ଭୁଜବଳ ମାଝୀ ଓ ଡାବୁଗାଁ ବିଧାନସଭା ଆସନରୁ ଲଢ଼ିବେ ଝିଅ ଲିପିକା। ସେପଟେ ଭକ୍ତ ଦାସଙ୍କୁ ନର୍ଲା ଓ ପୁଅ ସାଗର ଦାସଙ୍କୁ ଭବାନୀପାଟଣାରୁ ପ୍ରାର୍ଥୀ କଲା ଦଳ। ବସନ୍ତଙ୍କ ସ୍ଥାନରେ ପୁଅଙ୍କୁ ଟିକେଟ୍ ଦେଇଛି ବିଜେପି। କିଛି ଅଧିକାରୀଙ୍କୁ ନିର୍ବାଚନ ଦାୟିତ୍ୱରୁ ହଟାଇବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। 2 ଜିଲ୍ଲାପାଳ, 5 ଏସ୍ପି, ଜଣେ ଆଇଜିଙ୍କୁ ବଦଳି ନିର୍ଦ୍ଦେଶ। କଟକ, ଜଗତସିଂହପୁର ଜିଲ୍ଲାପାଳଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କୁ ବଦଳି ନିର୍ଦ୍ଦେଶ। ଏବଂ ନୀରବୀ ଗଲେ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ଛୋଟରାୟ। ଭୁବନେଶ୍ୱରରେ ବିଶିଷ୍ଟ ବ୍ୟକ୍ତି ଦେଲେ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ।